ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଚାଲ ତାହେଲେ ଆମେ ଆଲୋଚନା କରିବା। ତ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ, ଯେଉଁଟାକି ଆମ 4 ନମ୍ବର ପ୍ରଶ୍ନ ରହିଛି। ତ ସେଥିରେ ଦିଆହେଇଛି ଦେଖ, 24 ଦିଆହେଇଛି, 127 ଦିଆହେଇଛି, 210 ଦିଆହେଇଛି, 86 ଦିଆହେଇଛି, 95 ଦିଆହେଇଛି, 437 ଏବଂ 291 51 ଦିଆହେଇଛି। ତ ଏଥିରୁ ଆମେ ଅଲରେଡ଼ି ବେସିକ୍ କନସେପ୍ଟରେ ଜାଣିଛୁ ଯେ 2 ଦ୍ୱାରା ବିଭାଜ୍ୟ ପାଇଁ ଏକକ ଘର ଅଙ୍କ ଗୁଡ଼ାକ ଆମର କ'ଣ ଏକକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ 0, 2, 4, 6, 8 ଏମାନଙ୍କ ଭିତରୁ ଯଦି ଗୋଟିଏ ରହିଥିବ, ତାହେଲେ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ବାଛିବା 2 ଦ୍ୱାରା ବିଭାଜ୍ୟ ପାଇଁ ସେଗୁଡ଼ାକ ଯାହାର ଏକକ ଘରେ ଥିବ। ତେଣୁ ଦେଖ, ଏଠି 4 ଅଛି ଏକକ ଘରେ, ତେଣୁ ଇଏ ଆସିବ 2 ଦ୍ୱାରା ବିଭାଜ୍ୟ। ତ ବର୍ତ୍ତମାନ ତ ଲେଖିବା ତାହେଲେ ଆମେ କ'ଣ ଏଠି ଲେଖିବା? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଆମର କିଏ ଆସିବ? ଏଠି ଆସିବ 24 ଆସିବ। ଏଠି ଦେଖ, ଏକକ ଘରେ 7 ଅଛି, 0, 2, 4, 6, 8 ମଧ୍ୟରୁ ନାହିଁ, ତେଣୁ ଇଏ ଆସିବ ନାହିଁ। 210, ଇଏ 0 ଅଛି, ତେଣୁ 210 ଏକକ ଘରେ 0 ଥିବାରୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ସେମିତି 86, ତେଣୁ ଏକକ ଘରେ 6 ଅଛି, ତେଣୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏଠି 95, ଏକକ ଘରେ 5 ଅଛି, ତେଣୁ ଇଏ ହେବ ନାହିଁ। ପୁଣି ଏଇଟା 437, ୟାର ମଧ୍ୟ ଏକକ ଘରେ 7 ଅଛି, ତେଣୁ 0, 2, 4, 6, 8 ମଧ୍ୟରୁ ନାହିଁ। 291ରେ ମଧ୍ୟ, 251ରେ ମଧ୍ୟ ଏକକ ଘରେ ଆମର 0, 2, 4, 6, 8 ମଧ୍ୟରୁ ନାହିଁ। ତେଣୁ ଆମର ଏତିକି ଆସିଲା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଏଇଠି ଆମର ଆନ୍ସର ହେଇଗଲା 4 ନମ୍ବର ବି ଏ। ତେଣୁ ବର୍ତ୍ତମାନ ଆମେ ବି ନମ୍ବରକୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ାକ 5 ଦ୍ୱାରା ବିଭାଜ୍ୟ, ଏଥିମଧ୍ୟରୁ କେଉଁ ଗୁଡ଼ାକ 2 ଓ 5 ଦ୍ୱାରା ବିଭାଜ୍ୟ? ତ ଆମକୁ ଏଠି ଦୁଇଟା ପ୍ରଶ୍ନର ସମ୍ମୁଖୀନ ହେବାକୁ ହେବ। ତେଣୁ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ପ୍ରଥମେ ଲେଖିବା। ତ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ ନା, ଏଇଟା ମଧ୍ୟ ଆମେ ବେସିକ୍ କନସେପ୍ଟରେ ଜାଣିଛୁ ଯେ ଯେଉଁ ସଂଖ୍ୟାର ଏକକ ଘରେ, ତେଣୁ ଏକକ ଘରେ ଯଦି ଏକକ ସ୍ଥାନରେ 5 କିମ୍ବା 0 ଥିବ, ତାହେଲେ ଏଇ ଭିତରୁ ଗୋଟିଏ ଥିବ, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ। ତେଣୁ ଦେଖ, 105ରେ ଆମର ଏକକ ଘରେ 5 ଅଛି, ତେଣୁ 105 ହେଇପାରିବ। ପୁଣି 214 ଯେଉଁ ଅଛି ସେଟା ହେବ ନାହିଁ, କାହିଁକିନା 5 ଏକକ ଘରେ କିମ୍ବା 0 ନାହିଁ। ଏଠି 420 ହେଇପାରିବ, ଏକକ ଘରେ ଯେହେତୁ 0 ଅଛି, ଇଏ ଆସିବ। ସେମିତି 235, ଏକକ ଘରେ 5 ଅଛି, ତେଣୁ ଏଇଟା ମଧ୍ୟ ଆସିବ 5 ଦ୍ୱାରା ବିଭାଜ୍ୟ। ତେଣୁ ପୁଣି ଆସିଲା 930, ଇଏ ବି ଆସିବ 930, କାହିଁକିନା ଇଏ ଏକକ ଘରେ 0 ଅଛି। ଏବଂ 715 ମଧ୍ୟ ଆସିବ, 715 ମଧ୍ୟ ଆସିବ। ତ ଏତକ ଆସିଲା ଆମର କ'ଣ 5 ଦ୍ୱାରା ବିଭାଜ୍ୟ। ସେଥିମଧ୍ୟରୁ ପୁଣି ବାଛିବାର ଅଛି 2 ଏବଂ 5 ଦ୍ୱାରା ବିଭାଜ୍ୟ କେଉଁ ଗୁଡ଼ାକ। ତ 2 ଓ 5 ଦ୍ୱାରା ବିଭାଜ୍ୟ, 2 ଓ 5 ମାନେ ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା ବି ବିଭାଜ୍ୟ ହେବ, 5 ଦ୍ୱାରା ବି ବିଭାଜ୍ୟ। 2 ଓ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? ତ ଯେଉଁଗୁଡ଼ାକ 5 ଦ୍ୱାରା ବିଭାଜ୍ୟ ହେଲେ ସେଇ ଭିତରୁ ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବେ ତାଙ୍କୁ ବାଛିବାର ଅଛି, କାହିଁକିନା ଏଗୁଡ଼ାକ ତ ଅଲରେଡ଼ି 5 ଦ୍ୱାରା ବିଭାଜ୍ୟ ଆମେ ଜାଣିପାରିଲୁ। ତ ସେଇ ସଂଖ୍ୟା ଭିତରୁ ବାଛିଛୁ ସେଗୁଡ଼ାକ 5 ଦ୍ୱାରା ବିଭାଜ୍ୟ। ତ ବାକି ସେଇ ସଂଖ୍ୟା ଭିତରୁ ଯେଉଁଗୁଡ଼ାକ 5 ଦ୍ୱାରା ବିଭାଜ୍ୟ, ତା ମଧ୍ୟରୁ ଯେଉଁ 2 ଦ୍ୱାରା ଯିଏ ବିଭାଜ୍ୟ ହେବ ସେଇ ସଂଖ୍ୟାଟି 5 ଦ୍ୱାରା ବି ହେବ, କାହିଁକିନା ଆଗରୁ ହେଇସାରିଛି, ଅଲରେଡ଼ି ଆମେ ଦେଖିସାରିଛୁ। ତ ବାକି ବର୍ତ୍ତମାନ ଦେଖିବାର ଅଛି 2 ଦ୍ୱାରା ଏମାନଙ୍କ ଭିତରୁ କିଏ ବିଭାଜ୍ୟ। ତା ମାନେ ଏକ ଘରେ 0, 2, 4, 6, 8 ମଧ୍ୟରୁ ଯେଉଁଗୁଡ଼ାକ ଏମାନଙ୍କ ଠାରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ଠାରେ ପାଇବା, ତ ସେଗୁଡ଼ାକ ବାଛିବା। ତେଣୁ ବର୍ତ୍ତମାନ ଦେଖ, ଆମର ଏଇଠି 420 ଅଛି, ତେଣୁ 420 ଗୋଟେ ହେବ। ଏଇଟା 5 ଦ୍ୱାରା ତ ବିଭାଜ୍ୟ ଅଲରେଡ଼ି ହେଇସାରିଛି। ତ 2 ଦ୍ୱାରା ବିଭାଜ୍ୟ ପାଇଁ ଅଲରେଡ଼ି ଏକ ଘରେ 0, 2, 4, 6, 8 ମଧ୍ୟରୁ ଗୋଟେ 0ଟି ରହିଛି, ତେଣୁ ସେଇଟା ହେବ। ପୁଣି 930 ହେବ, 930 ସେଇଟା ମଧ୍ୟ ଏକ ଘରେ 0 ଅଛି, ତେଣୁ ଅଲରେଡ଼ି ଏଇଟା 2 ଦ୍ୱାରା ବିଭାଜ୍ୟ ଏବଂ ସେଇଟା ଅଲରେଡ଼ି ଆଗରୁ ଆମର ଏଇଠି 5 ଦ୍ୱାରା ବିଭାଜ୍ୟରେ ହେଇସାରିଛି। ତେଣୁ ବର୍ତ୍ତମାନ ଆମର 2 ଓ 5 ଦ୍ୱାରା କେବଳ ଏଇ ଦୁଇଟି ସଂଖ୍ୟା ହେଲା। ତେଣୁ ଇଏ ହେଲା ବି ନମ୍ବରଟି ମଧ୍ୟ ଏଠି ସରିଛି। ତ 4 ନମ୍ବର ସିଟାକୁ ଯିବା।
ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ାକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ବାଛିବା। ତେଣୁ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଆମେ କ'ଣ କ'ଣ ସେଗୁଡ଼ାକ ଲେଖିବା। ତ ସେଗୁଡ଼ାକ କ'ଣ ଆସିବ ଦେଖିବା। ତ ଆମେ ଜାଣିଛୁ ଅଲରେଡ଼ି ଏହାର ପୂର୍ବ ସୂଚନାରେ ଯେଉଁ 3 ଦ୍ୱାରା ବିଭାଜ୍ୟ ସୂତ୍ରଟିକୁ ମନେ ପକାଇବା, ଯେଉଁଟାକି ଯେଉଁ ସଂଖ୍ୟାଟି ଲେଖା ହେଇଛି ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ମାନେ 3ର ଗୁଣିତକ ହେବା ଦରକାର। ତେଣୁ 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ ଯେଉଁ ସଂଖ୍ୟାଟି ଅଛି ସେଇ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା 3 ଦ୍ୱାରା ବିଭାଜ୍ୟ ହେବା ପାଇଁ 3ର ଗୁଣିତକ ହେବା ଜରୁରୀ। ତେଣୁ ଦେଖିବା, ତାହେଲେ ଏଠି ଦେଖ, ପ୍ରଥମେ 78କୁ ଚେକ୍ କରିବା। ତ 8 ଏବଂ 7 ମିଶିକି 8 7 15 ଆସୁଛି, ତେଣୁ 3ର ଗୋଟେ ଗୁଣିତକ, 3 ପଞ୍ଚାରେ 15, ତେଣୁ ଏଇଟା 3ର ଗୁଣିତକ, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 78 ଆସିବ ଆମର ଗୋଟିଏ। ତାପରେ 403, ଏଇଟା ମିଶିଲେ କ'ଣ ଅଙ୍କମାନଙ୍କ ସମଷ୍ଟି ହେଉଛି 7 ଆସୁଛି, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ନୁହେଁ, 3ର ଗୁଣିତକ ନୁହେଁ, ତେଣୁ ସେଇଟା ଆସିବ ନାହିଁ। 504, ତ ଏଥିରେ ଅଙ୍କମାନଙ୍କର ସମଷ୍ଟି 5, 0 ଏବଂ 4 ମିଶିକି କ'ଣ ହେଉଛି? ଏଠି 0ଟା ମିଶିଲେ କିଛି ଭ୍ୟାଲୁ ପରିବର୍ତ୍ତନ ଆସିବ ନାହିଁ, ତେଣୁ 5 ଆଉ 4 ମିଶିକି 9 ହେଉଛି, ତେଣୁ ସେଇଟା 3ର ଗୋଟେ ଗୁଣିତକ, ତେଣୁ ସେଇଟା ମଧ୍ୟ ଆସିବ 504। ପୁଣି ଆଉ ଆସିବ କ'ଣ? ଏଇଟା 917ରେ 9 1 10 7 17 ଆସୁଛି, ତ 3ର ଗୁଣିତକ ଏଇଟା ନୁହେଁ, ତେଣୁ 917ଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 235କୁ ଦେଖିବା। ତ 2 3 ଏବଂ 5ର ସମଷ୍ଟି 10 ଆସୁଛି, ତେଣୁ 3ର ଗୁଣିତକ ନୁହେଁ, ତେଣୁ ଏଇଟା ମଧ୍ୟ ଆସିବ ନାହିଁ। 216ଟାକୁ ଦେଖିବା। ତ ଏଠି 2 1 3 ଏବଂ 6 ମିଶିକି ହେଲା 9, ତେଣୁ 3ର ଗୁଣିତକ ଆସୁଛି, ତେଣୁ 216ଟା ଆସିବ। ଏଠି 774ଟି ଯେଉଁ ଅଙ୍କମାନଙ୍କ ସମଷ୍ଟି 7 + 7 + 4 ହେଲେ 7 7 14, 14 4 ହେଲା 18, ତେଣୁ 3ର ଗୁଣିତକ 3 6ରେ ଆସୁଛି 18, ତେଣୁ ଆମର 774 ମଧ୍ୟ ହେଇପାରିବ। ସେମିତି 804ରେ ଅଙ୍କମାନଙ୍କର ସମଷ୍ଟି ଆସୁଛି 12, ତେଣୁ 3 ଚଉ 12 ହେଇପାରିବ, ତେଣୁ 3ର ଗୁଣିତକ ଏଟା ଆସୁଛି ଅଙ୍କମାନଙ୍କର ସମଷ୍ଟିଟି, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ, ତେଣୁ 804 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏଇ ସଂଖ୍ୟାମାନଙ୍କ ଭିତରୁ ଏତକ ସଂଖ୍ୟା ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା କେଉଁ ସଂଖ୍ୟା ଗୁଡ଼ାକ ଆମର 2 ଏବଂ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ତେଣୁ ଏବେ ଆମେ ଦେଖିବା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ, ବିଭାଜ୍ୟ ସଂଖ୍ୟା ଗୁଡ଼ିକ କେଉଁମାନେ ହେବେ? ତ ଦେଖ, ଏଠି ଯେଉଁଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଇସାରିଛନ୍ତି, ତ ସେଇଟା ତ 3 ଦ୍ୱାରା ବିଭାଜ୍ୟ ଅଲରେଡ଼ି ଆମେ ପାଇପାରିଲୁ। ତ ସେମାନଙ୍କ ଭିତରୁ ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବ, ସେଇଗୁଡ଼ାକ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଇପାରିବେ। ତେଣୁ ଦେଖିବା ତାହେଲେ 3 ଦ୍ୱାରା ଏମାନେ ଯେଉଁ ବିଭାଜ୍ୟ ହେଇସାରିଛନ୍ତି ସେଇଟା ତ ଚେକ୍ ହେଇସାରିଛି। ତ ବର୍ତ୍ତମାନ ସେମାନଙ୍କ ଭିତରୁ କିଛି 2 ଦ୍ୱାରା ବିଭାଜ୍ୟ ହେବେ, କିଛି 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତ ସେଇ ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବେ ସେଗୁଡ଼ାକ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ତେଣୁ 2 ଦ୍ୱାରା ବିଭାଜ୍ୟକୁ ମନେ ପକାଇବା। ଏକକରେ 0, 2, 4, 6, 8 ମଧ୍ୟରୁ ଗୋଟିଏ ରହିଥିଲେ ସେ 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏମାନଙ୍କ ଭିତରେ ଏଠି ଦେଖ ଏକକରେ 8 ଅଛି, ତେଣୁ 78ଟା ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେଇସାରିଛି। ତ ବର୍ତ୍ତମାନ 2 ଦ୍ୱାରା ମଧ୍ୟ ସେଟା ବିଭାଜ୍ୟ ହେବ, କାହିଁକି ନା ଏକ ଘରେ 8 ଅଛି। ତ ସେମିତି ବର୍ତ୍ତମାନ 504ଟି ମଧ୍ୟ ହେଇପାରିବ, କାହିଁକି ଦେଖ 504 ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେଇସାରିଛି, ତ ସେଇଟା ଏକ ଘରେ 4 ଥିବାରୁ ସେଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ତେଣୁ ଏଇଟା ବି ଆସିଲା। ତ ସେମିତି 216 ମଧ୍ୟ ହେଇପାରିବ, କାହିଁକି ଦେଖ 216ଟା ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେଇସାରିଛି ଏବଂ ତାର ଏକ ଘରେ 6 ରହିଥିବାରୁ 2ର ଗୋଟେ ବିଭାଜ୍ୟ ସୂତ୍ରରେ ସେଇଟା ଆସୁଛି, ତେଣୁ 216 ମଧ୍ୟ ହେଇପାରିବ ଏବଂ ତମର 774 ମଧ୍ୟ ଆସିବ, କାହିଁକି ନା ଏଇଟା 3 ଦ୍ୱାରା ବିଭାଜ୍ୟ ହେଇସାରିଛି ଏବଂ ତମର 2 ଦ୍ୱାରା ମଧ୍ୟ ବିଭାଜ୍ୟ। ସେମିତି 804ଟା ମଧ୍ୟ ଆସିବ। 804ଟା ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେଇସାରିଛି ଏବଂ ସେଇଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାହିଁକି ନା ଏକ ଘରେ 4 ଅଛି। ତେଣୁ ଦେଖ ଏଥିରେ ଅଲରେଡ଼ି ସବୁଗୁଡ଼ାକ ଅଲରେଡ଼ି ରହୁଛନ୍ତି, ଯେଉଁଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ରହିଛନ୍ତି ସେଗୁଡ଼ା 2 ଦ୍ୱାରା ମଧ୍ୟ ସବୁଗୁଡ଼ାକ ଆମେ ପାଇଲେ। ତେଣୁ ବର୍ତ୍ତମାନ ଏଠି 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଜାଣିଲେ ଏବଂ 3 ଦ୍ୱାରା କେଉଁ ସଂଖ୍ୟା ଉଭୟ ଦ୍ୱାରା ଜାଣିଲେ। ତ ବର୍ତ୍ତମାନ 2କୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ, ମାନେ 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବ। ତେଣୁ ତାର ଆନ୍ସର ଆମେ କଲେ ଦେଖିବା, 3 ଦ୍ୱାରା ବିଭାଜିତ ସୂତ୍ରଟିକୁ ମନେ ପକାଇବା, ଯେଉଁଟାକି ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଏଠି ପ୍ରଥମେ 3 ଦ୍ୱାରା ବିଭାଜ୍ୟ ଦେଖିବା। ତ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ତାକୁ ଯାଞ୍ଚ କରିବା। 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଗୁଡ଼ିକ ଆମର କିଏ କିଏ ହେଇପାରିବେ ଦେଖିବା। ତ 3 ଦ୍ୱାରା ବିଭାଜ୍ୟ ହେବେ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ଆମେ ତ ଜାଣିଛୁ 3 ଦ୍ୱାରା ବିଭାଜ୍ୟ ପାଇଁ ଅଙ୍କମାନଙ୍କର ସମଷ୍ଟି 3ର ଗୋଟେ ଗୁଣିତକ ବା 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ସେହିପରି 9 ଦ୍ୱାରା ବିଭାଜ୍ୟ ସୂତ୍ରଟି ମଧ୍ୟ ଆମେ ଜାଣିଛୁ, ଯେଉଁଟାକି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଯଦି ବିଭାଜ୍ୟ ହେଇଯାଉଥିବ ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏପରି ଗୋଟେ ଦେଖିବା, 3ର ଗୁଣିତକ ଯେଉଁଟା ହେଉଥିବ କିନ୍ତୁ 9ର ଗୁଣିତକ ହେଉନଥିବ। ତ ଦେଖିବା 702, ତ ଏଇଟାକୁ ଯାଞ୍ଚ କରିବା। ତ ଏଇଟା 702ଟା ଅଲରେଡ଼ି 7 ଏବଂ 2 ମିଶିକି 9 ହେଉଛି, ଯେଉଁଟାକି 3ର ଗୁଣିତକ, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେବ ଏବଂ ସେଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାହିଁକି ନା 9ର ମଧ୍ୟ ଗୁଣିତକ ଆସୁଛି। ତେଣୁ ଏଇଟା ଆସିବ ନାହିଁ। 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ହେଉନଥିବ, ତେଣୁ ଏଇଟା 3ରେ ବି ହେଉଛି 9ରେ ବି ହେଉଛି, ତ ଏଇଟା ଆସିବ ନାହିଁ। ଏଇଟା 506 ଯେଉଁ ଲେଖା ହେଇଛି ସେଇଟା ଆମେ ଲେଖିପାରିବା, 501, ସରି 501ଟି ଆମର ହେଇପାରିବ, କାହିଁକିନା ଏଇଟା ଅଙ୍କମାନଙ୍କର ସମଷ୍ଟି 6 ଆସୁଛି, ଯେଉଁଟାକି ଆମର 3 ଦ୍ୱାରା ବିଭାଜ୍ୟ, କିନ୍ତୁ ସେଇଟା 9ର ଗୋଟେ ଗୁଣିତକ ଆସୁନଥିବାରୁ ସେଇଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏଇଟା ପ୍ରଥମେ ଆସିଲା। ତାପରେ ଆମେ ଦେଖିବା, ଦେଖ 213, ତ 3 1 4 5 6, ତେଣୁ ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି 6 ଆସୁଛି, ତେଣୁ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ସେଇଟା 9ର ଗୁଣିତକ 6 ନୁହେଁ, ତେଣୁ ସେଇଟା ଆସିବ ନାହିଁ। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ, ତେଣୁ ଏଇଟା ମଧ୍ୟ ଆମେ ଲେଖିପାରିବା 213। ସେମିତି 102, ତ 102ଟା ମଧ୍ୟ ଆସିବ, କାହିଁକି ନା ଏହାର ଅଙ୍କମାନଙ୍କର ସମଷ୍ଟି 3 ଆସୁଛି, ଯେଉଁଟାକି 3ର ଗୋଟେ ଗୁଣିତକ, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେବ, ମାତ୍ର ସେଇଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ନା 9ର ଗୋଟେ ଗୁଣିତକ ନୁହେଁ। ତେଣୁ ଇଏ ଆସିଲା 102 ଆସିଲା। ସେମିତି ଦେଖିବା ତମର ଏଇଟା ହେଉଛି ଅଙ୍କମାନଙ୍କର ସମଷ୍ଟି 18 ଆସୁଛି, 18 ଆସିଲେ 3ର ଗୁଣିତକ ଅଛି ଏବଂ 9ର ମଧ୍ୟ ଗୁଣିତକ ଅଛି, ତେଣୁ ଏଇଟା ଆସିବ ନାହିଁ, କାହିଁକି ନା 3 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବା କଥା ନୁହେଁ, କିନ୍ତୁ ହେଉଛି, ତ ସେଟା ଆସିବ ନାହିଁ। 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ହେଉନଥିବ, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତେଣୁ ଏଇଟା ଦେଖିବା 462 ଆସିବ। 462ଟା କାହିଁକି ଆସିବ ନା ଏଇଟା ଅଙ୍କମାନଙ୍କର ସମଷ୍ଟି 12 ଆସୁଛି, ଯେଉଁଟାକି 3ର ଗୋଟେ ଗୁଣିତକ କିନ୍ତୁ 9ର ଗୋଟେ ଗୁଣିତକ ନୁହେଁ, ତେଣୁ ଏଇଟା ଆମର ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ଇଏ ଥିଲା 4 ନମ୍ବରର ସମସ୍ତ ପ୍ରଶ୍ନ। ତେଣୁ ଏଇଠି ଆମର ସେଗୁଡ଼ାକ ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଆସିଛ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମେମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ୟାର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ ତ ପ୍ଲେ ଲିଷ୍ଟକୁ ଯାଇ ଏ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.